ଚାଲନ୍ତୁ ଆଜି ଦେଖିବା 36 ସାଇଜ୍ ମାପର। ଲେନ୍ଥ 14 ନେବେ, ତାପରେ ଚେଷ୍ଟ 36 ମାପିବେ, ହେବ ନା ନାହିଁ 36, 9 ଟୁ ଏବଭ୍, ଆଉ 1.5 ଇଞ୍ଚ ଅଧିକ ହେଉଛି ନା ନାହିଁ। ବେକ ନେବେ 2.55, ତାପରେ 3 ଇଞ୍ଚ କାନ୍ଧ, ତାପରେ 6 ଇଞ୍ଚ ଆର୍ମ ହୋଲ୍ ନେବେ। ୱେଷ୍ଟ 30, ତ 30ର ଡିଭାଇଡ଼ 4 କରିବେ। 4 କଲେ ଆସିଲା 7 ହାଫ୍ ଏଫ୍ ନେଲେ। ତାପରେ 1 ଇଞ୍ଚ ଟକ୍ସ ପାଇଁ, 1.5 ସିଲେଇ ପାଇଁ ନେଇଗଲେ। ତାପରେ ଲାଇନ୍ ଟାଣିଦେବେ। ଲାଇନ୍ ଟଣା ସରିଲା ପରେ ଦେଖିବା, ମାପିବା। 9 ଇଞ୍ଚ, ସିଲେଇ ପାଇଁ 1.5 ଇଞ୍ଚ। ତାପରେ ଗାର ଟାଣିଦେବା ଉପରୁ ତଳକୁ ସିଧା ଲାଇନ୍। ତାପରେ ବ୍ୟାକ୍ ପାର୍ଟ କେତେ ନେବା? ବ୍ୟାକ୍ ପଟି 4 ଇଞ୍ଚ, ଗୋଲେଇଟା 3.5, ଉପରକୁ 2.5 ଅଛି, ମାନେ ଆଉ 1 ଇଞ୍ଚ ଅଧିକ ସବୁବେଳେ ନେବା। 3.5 ହେଲା ଏଠି। ତାପରେ 1 ଇଞ୍ଚ ଗୋଲେଇ ସେପ୍ ପାଇଁ 1 inch cross, 1 inch cross ନେଲା। ତାପରେ କ୍ରସ୍ଟା ଏମିତି ମାଠିଆ ଆକୃତିରେ ହେବା ପାଇଁ ଗୋଲେଇଟା କ'ଣ କରିବା? ଏପଟେ 0.25, ସେପଟେ 0.25, ଏମିତି କ୍ରସ୍ରେ ସେପ୍ କରିବା। ଏଇଟା ଭିତରକୁ, ସେପଟେ ବାହାରକୁ। ତାପରେ 1.5 ଇଞ୍ଚ କାଖ ସେପ୍ ଆଣିବା। ପଳେଇ ଆସିଲା କାଖ ସେପ୍। ତାପରେ କ'ଣ କରିବା? Tucks point, 1 inch tucks point, ଯେତିକି ବ୍ୟାକ୍ ଅଛି ତା'ର ଅଧା କରିବା। ଆଉ ଟକ୍ସ ପଏଣ୍ଟ କେତେ ନେବା? 4 ଇଞ୍ଚ। 4 ଇଞ୍ଚ ନେଲେ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ, ମାନେ 1 ଇଞ୍ଚ, ମିନିମମ୍ 1 ଇଞ୍ଚ ନେଇଗଲେ। ଏପଟେ ଯେଉଁ କାଖଟା ଆସିଛି, କାଖର କ୍ରସ୍ଟା ହେଉଛି 1.5 ଇଞ୍ଚ କହିଛି। ସେ ଯେତେବେଳେ ସବୁ ଲେଖାଲେଖି କରିଦେବା, ମନେ ପଡ଼ିଯିବ ଲେଖାଲେଖି କରିଦେଲେ। ତାପରେ କଟିଂ କରିଦେବା। ଇଏ ହେଲା 1.5 ଇଞ୍ଚ, 1.5। ତାପରେ କଟିଂ କରିଦେବା। ଦେଖିଦିଅ ଫାଇନାଲି କୋଡ଼ା କେତେ କ'ଣ। ଏପଟେ କାଖ 0.5,